ଆପଣ ହାରି ଯାଇଛନ୍ତି, ଆଉ ସେଥିପାଇଁ ଆଜି ଆପଣ ସମସ୍ତଙ୍କ ସାମ୍ନାରେ କାନ୍ଧରେ ଢୋଲ ପକେଇ ଢୋଲ ବଜେଇବେ। କାରଣ କାଲି ବାସର ରାତିରେ ବାସର ଘରେ ମୁଁ ଥିଲି, ଆର୍ଯ୍ୟା ନଥିଲା। ଆଜି ଆପଣଙ୍କୁ ଢୋଲ ବଜେଇବାକୁ ହିଁ ପଡ଼ିବ। ଆଉ ମୁଁ ମନ ଭରି ଦେଖିବି ଆଉ ଭାବିବି ଯେ ଆପଣ ଆମ ଭିତରୁ ଜଣେ। ଆପଣ ଯଦି ଏଇ ପୋଷାକକୁ ବଦଳେଇ ଦେଇ ଏଇ ଘରକୁ ଛାଡ଼ି ଦେଇ ଗାଁ ରାସ୍ତାରେ ହାତରେ କାଠି ଧରି କାନ୍ଧରେ ଢୋଲ ପକେଇ ବଜେଇଥାନ୍ତେ ନା, ତାହେଲେ ଆପଣଙ୍କୁ ବି ଲୋକେ ଢୋଲିଆ ବୋଲି ଡାକିଥାନ୍ତେ। ଆପଣଙ୍କ ବୋହୂକୁ ଢୋଲିଆ ବୋହୂ କହିଥାନ୍ତେ, ଆପଣଙ୍କ ଝିଅକୁ ଢୋଲିଆ ଝିଅ କହିଥାନ୍ତେ। ତାହେଲେ ବୁଝିଥାନ୍ତେ ସିଏ କେବଳ ବଡ଼ ବଡ଼ କଥା କହି ଜାଣନ୍ତି, ସବୁ ଫମ୍ପା, କୌଣସି ମୂଲ୍ୟ ନାହିଁ।
କଣ ଜୋତା ମାରି ଚାଲିଗଲା ନା ସେ ଢୋଲିଆ ଝିଅଟା? କେଦାର ରାୟଙ୍କ ମୁଣ୍ଡକୁ ଆଜି ତଳକୁ କରି ଚାଲିଗଲା। ସୋ ମିନ୍। ଆପଣଙ୍କର ମାନ ସମ୍ମାନ ସବୁ କିଛି ଗଲା। ଆପଣ ଆଉ କେବେ ବି ଏ ପରିବାର ଆଉ ସମାଜ ଆଗରେ ମୁଣ୍ଡ ଟେକି ଛିଡା ହେଇପାରିବେନି। ଆଉ ମୋର ଭଲ ପାଇବା, ମୋ ଗହଣା ସବୁ ଗଲା, ମୋ ସଙ୍ଗୀତ ବି ଗଲେ। ମୁଁ ଏବେ କୋଉ ମୁହଁରେ ଘରକୁ ଫେରିବି କହିପାରିବେ? କୋଉ ମୁହଁରେ ଘରକୁ ଫେରିବି? ମୋ ବାପା ଗୋଟେ ବଡ ପାର୍ଟି ଅର୍ଗାନାଇଜ କରୁଛନ୍ତି ଯୋଉଟା କି ରେଜିଷ୍ଟ୍ରି ହବ, କିନ୍ତୁ ନାଇଁ, ସବୁ ଶେଷ ହେଇଗଲା, ସବୁ ଶେଷ ହେଇଗଲା ଅଙ୍କଲ, ସବୁ ଶେଷ ହେଇଗଲା।
ରୁହ, କିଛି ଶେଷ ହେଇଯାଇନି। ମୁଁ ଏ ଘରୁ ଯମୁନାକୁ
କଣ ହେଲା, ରହିଗଲେ କାହିଁକି କୁହନ୍ତୁ?
ଏଠିକି ତୁ କଣ କରିବାକୁ ଆସିଛୁ? ମଜା ଦେଖିବାକୁ? ମଜା ଦେଖିବାକୁ? ସମସ୍ତଙ୍କ ସାମ୍ନାରେ ମତେ ଦୟା ଦେଖାଉଛୁ? ଗୋଟେ ଢୋଲିଆର ଝିଅ ହେଇ ମତେ ତୁ ଦୟା ଦେଖେଇବୁ?
ଢୋଲିଆ ଝିଅ ନୁହେଁ, ଆପଣଙ୍କ ବୋହୂ ହେବି ମୁଁ। ଆଉ ଦୟା ନୁହେଁ, ଶ୍ରଦ୍ଧା, ଭଲ ପାଇବା।
Shut up, shut up, just keep your mouth shut. ଚାଲିଯା ଏ ଘରୁ, ତୁ ଚାଲିଯା ତୁ।
କାଲିଠୁ ଆପଣ କିଛି ଖାଇନାହାନ୍ତି, ଦିନଯାକ ଉପାସ ଅଛନ୍ତି। ପ୍ରକୃତରେ ଆପଣ ମୋର ସର୍ବନାଶ କରିବା ପାଇଁ ଏତେ ବ୍ୟସ୍ତ ଭିତରେ ଥିଲେ ଯେ ଆପଣଙ୍କର ଧ୍ୟାନ ନାହିଁ ଯେ ଆପଣ କିଛି ଖାଇନାହାନ୍ତି। ଆପଣଙ୍କର ବୟସ ହେଇଗଲାଣି ବାବା, ଦେହ ଖରାପ ହେଇଯିବ। ନିଅନ୍ତୁ, ମୁଁ ଜଳଖିଆ ନେଇ ଆସିଛି, ଖାଇଦିଅନ୍ତୁ।
ରାୟ ଘର ବାହାରେ ଯୋଉ କୁକୁରମାନେ ଖାଇବାକୁ ନ ପାଇ ଶୋଇଥାନ୍ତି, ସେଇ କୁକୁରମାନଙ୍କୁ ଏ ଖାଇବା ଦେଇଦବ। ତୁ ରାନ୍ଧିଥିବା ଖାଇବା ଏ ଘରେ କେହି ଖାଇବେନି, ଅନ୍ତତଃ ଏ ଘରେ କେହି ଖାଇବେନି। ତୁ ଯାହା ରୋଷେଇ କରିବୁ, ମୁଁ ସେଇ ଷ୍ଟ୍ରିଟ୍ ଡଗ୍ ମାନଙ୍କୁ ସେଇ ଖାଇବା ଖୁଆଇ ଦେଇ ଆସିବି। କେହି ତତେ କୋଅପରେଟ୍ କରିବେନି। ବିନ୍ଦୁବାସିନୀ ଦେବୀ ଆଉ ତୋ ଶାଶୁ ମାଙ୍କ ଭଳି ତୁ ବି ଗୋଟେ ରୁମରେ ରହିବୁ, ଆଉ ଏଇଟା ହିଁ ତୋର ପନିଶମେଣ୍ଟ।
କାଲି ବାସର ରାତିରେ କଣ ହେଲା? ସ୍ୱାମୀ ସ୍ତ୍ରୀ ଭିତରେ ପ୍ରେମ ହେଲା?
ସ୍ୱାମୀ ସ୍ତ୍ରୀ ସମ୍ପର୍କ ବହୁତ ବ୍ୟକ୍ତିଗତ, ସେଇଟା ବାହାର ଲୋକଙ୍କ ସାଙ୍ଗରେ ଆଲୋଚନା କରାଯାଏନି। ହଁ, ଥଟ୍ଟା ମଜା କରି ନଣନ୍ଦଙ୍କ ସହିତ କିଛିଟା ଆଲୋଚନା କରାଯାଇପାରେ, କିନ୍ତୁ ବାହାର ଲୋକ ସାଙ୍ଗରେ ଆଲୋଚନା କରାଯାଏନି। ଯାଅ, ବାହାର ଟେବୁଲରେ ଖାଇବା ରଖାହେଇଛି, ଖାଇଦେଇ ଘରକୁ ପଳେଇବ।
ଶୁଣ, ତୁ ଯୋଉ ରୂପ ଦେଖେଇ ସଙ୍ଗୀତଙ୍କ ମୁଣ୍ଡ ଖରାପ କରିଛୁ ନା, ସେଇ ରୂପ ମୋର ବି ଅଛି। ମୁଁ ବି ରୂପସୀ। କିଏ ଜାଣିଛି ଯେ ସଙ୍ଗୀତଙ୍କ ମନ କେବେ ବଦଳିଯିବ ଆଉ ସେଇଦିନ ସେ ତତେ ଛାଡ଼ି ମୋ ପାଖକୁ ଚାଲି ଆସିବେ।
ନା, ମୁଁ ଏଇ ଘରର ବୋହୂ, ଆଉ ତମେ ଏଇ
କଣ?
ଭୁଲରେ ବି ଚେଷ୍ଟା କରିବନି, ଲୋକେ ତମକୁ ଖରାପ କରି କହିବେ। ଜାଣିନ, ତମେ ଯୋଉ ରୂପ ଦେଖେଇ ପୁଅମାନଙ୍କୁ ଫସେଇବା କଥା କହୁଛ, ସେସବୁ ଝିଅଙ୍କୁ କଣ କୁହନ୍ତି?
ଯମୁନା,
ଧୀରେ କଥା କୁହ, ଏତେ ଜୋରରେ ପାଟି କରନି। ଏଇଟା ଭଦ୍ର ଲୋକଙ୍କ ଘର।
ତୁ ମତେ ଚିହ୍ନିନୁ ଯମୁନା, ଚିହ୍ନିନୁ। ମୁଁ ଆଜି ପର୍ଯ୍ୟନ୍ତ ଜୀବନରେ ଯାହା କିଛି ଚାହିଁଛି ସବୁ ପାଇଛି। ଏଥରକ ମୁଁ ସଙ୍ଗୀତକୁ ଚାହୁଁଛି, ତାଙ୍କୁ ବି ପାଇବି।
ବଡ଼ ବାବୁ, ଜ୍ୱାଇଁ ବାବୁଙ୍କ ପାଇଁ ସୁନା ଆଣିବାକୁ କହିଥିଲେ, ବଡ଼ ଆଦରରେ ମୁଁ ଆଣିଛି।
କଣ?
ଆଜ୍ଞା ହଁ ବଡ଼ ବାବୁ, ମାନେ ଜ୍ୱାଇଁ ବାବୁଙ୍କ ପାଇଁ ଗୋଟେ ଚେନ୍, ମୁଦି ଆଉ ଘଣ୍ଟା ଆଣିଛୁ। ଆମେ ତ ୟାଠୁ ବେଶୀ କିଛି ଦେଇପାରିବୁନି। ଆପଣ ମୁହଁ ଖୋଲି ମାଗିଛନ୍ତି ଯେତେବେଳେ ଆମେ ନ ଦେଇ ରହିପାରିବୁ?
ସବୁ ବିକି ଦେଇଛି ବାବୁ, ଘର ଦ୍ୱାର ଜମି ବାଡ଼ି ସବୁ ଏଇ ସୁନା କିଣିବା ପାଇଁ। ଏଇ ନିଅନ୍ତୁ। ମୁଁ ତ ଆପଣଙ୍କ ସମୁଦି, ଆପଣ ତ ମୋର।
କଣ କରୁଛନ୍ତି ବାବୁ? ଆପଣ ତାକୁ ମାରୁଛନ୍ତି କାହିଁକି?
କେଦାର ରାୟ ଆଗରେ ଛିଡା ହେଇ ଏମିତି କଥା କହିବା ଆଗରୁ ତୋର ମରଣ ହେଲାନି କାହିଁକି? ଢୋଲିଆ ଆସିଛି ଏଠିକି ମୋର ସମୁଦି ହବା ପାଇଁ।
ବାବୁ, ବାବୁ, ମୋର ଭୁଲ ହେଇଯାଇଛି ବାବୁ, ମୁଁ ବୁଝିପାରିଲିନି।
ତାଙ୍କୁ ଯିବାକୁ ଦିଅନ୍ତୁ। ଏସବୁ ମତେ ପିନ୍ଧେଇ ଦିଅନ୍ତୁ ମା। କଣ ହେଲା? ପିନ୍ଧେଇ ଦିଅନ୍ତୁ। ମୁଁ ତ ଆପଣଙ୍କର ଜ୍ୱାଇଁ।
ସଙ୍ଗୀତ, ପାଦ ଛୁଇଁବୁନି ତୁ। ସଙ୍ଗୀତ, ତୁ ପାଦ ଛୁଇଁଲୁ? ଗୋଟେ ଢୋଲିଆର ପାଦ ଛୁଇଁଲୁ ତୁ? ତୁ କେଦାର ରାୟର ପୁଅ। ସଙ୍ଗୀତ, ମୁଁ ଆଜିଠାରୁ ତୋ ପାଇଁ ମରିଗଲି।
ବାବା, ବାବା, ବଡ ବାବୁ ଇଏ କଣ କହିଗଲେ? କଣ କହିଗଲେ?
ନା ନା, ଏତେ ଭାବନ୍ତୁନି ଆପଣ।
ନା।
ଆଚ୍ଛା, ଆପଣମାନେ ତ ଏଯାଏ କିଛି ଖାଇନାହାନ୍ତି ନା? ଆସନ୍ତୁ, ଖାଇବେ, ଆସନ୍ତୁ, ଚାଲନ୍ତୁ, ଆସନ୍ତୁ।
ବଡ ବାବୁ।
ଏଇ ରହ, କୁଆଡେ ଯାଉଛୁ ତୁ?
ଏଇଟା ରଖିବାକୁ।
ଏ ଖାଇବା ସବୁ କୋଉଠୁ ଆଣିଛୁ? ତୁ କିଚେନ ଭିତରେ ପଶିଥିଲୁ?
ଆଜ୍ଞା।
ସିଏ କିଚେନର ଅର୍ଥ ଜାଣିନି ରାଗିଣୀ ନାନୀ। ମୂର୍ଖ କୋଉଠିକାର ଆସିଛି। କହୁଥିଲି କି ରୋଷେଇ ଘରେ ପଶିଥିଲୁ?
କାହାକୁ ପଚାରି ପଶିଥିଲୁ?
ମାନେ ରାୟଘର ରୋଷେଇ ଘରେ ପଶିବା ପାଇଁ ମତେ ଅନୁମତି ନେବାକୁ ପଡ଼ିବ? ବରଂ ଆପଣ ଅନୁମତି ନେବା ଉଚିତ। ଆପଣ ଏଇ ଘରର ଝିଅ ହେଲେ ବି ଅନ୍ୟ ଘରର ବୋହୂ, ଆଉ ମୁଁ ଏଇ ଘରର ବୋହୂ। ତେଣୁ ଆପଣଙ୍କ ଅପେକ୍ଷା ମୋର ଅଧିକାର ବେଶୀ।
ଏତେ ବଡ ସାହସ ତୋର? ହଁ, ଏଇ ଘରେ ମୋ ଅପେକ୍ଷା ତୋ ଅଧିକାର ବେଶୀ? ହଁ, ତୋ ଅଧିକାର ବେଶୀ।
ହୁଁ, ଆପଣ ଚାହିଁଲେ ରୋଷେଇ ଘର ବାହାରେ ରହିପାରନ୍ତି, ହେଲେ ମୁଁ ରୋଷେଇ ଘର ଭିତରକୁ ଯିବି।
ଏଇ, ଆଉ ଗୋଟେ ପାଦ ଯଦି ଆଗେଇଛୁ ହାଣ୍ଡି ଅଲଗା କରିଦେବି।
ହାଣ୍ଡି ଅଲଗା କରିଦେବେ?
ହଁ, ଆଉ ଗୋଟେ ପାଦ ବି ଯଦି ତୁ ଆଗେଇଛୁ ତାହେଲେ ରାୟ ଘରେ ହାଣ୍ଡି ଅଲଗା କରିଦେବି। ଏଇ, ତୁ ଭାବିଛୁ କଣ? ହାଁ, ତୋ ଇଚ୍ଛା ଅନୁସାରେ ସବୁ କିଛି ଚାଲିବ? ତୋର ଏତେ ବଡ ସାହସ, ତୁ ରାଗିଣୀ ନାନୀଙ୍କ ମୁହଁରେ ଜବାବ ଦେଇ ଚାଲିଛୁ। ତୁ ରୋଷେଇ ଘରେ ପଶିଲେ ମୁଁ ହାଣ୍ଡି ଅଲଗା କରିଦେବି, ରାଗିଣୀ ନାନୀ ହାଣ୍ଡି ଅଲଗା କରିଦେବେ। ପ୍ରତ୍ୟେକଙ୍କ ଘରେ ଘରେ ଗୋଟେ ଗୋଟେ ଚୁଲି ଜଳିବ। ଏ ପରିବାର ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବ, ଆଉ ତାର ଦାୟୀ ତତେ ହବାକୁ ପଡିବ ଯମୁନା ଢୋଲିଆ। ଏଇଟା ପୂଜାର ମଣ୍ଡପ ନୁହଁ, ଆଉ ସଂସାରଟା ତୋର ଢୋଲ ନୁହଁ ଯେ ମନ ଇଚ୍ଛା ତାଳ ପକେଇବୁ। ଯାଠୁ ଏବେ ଯା କହୁଛି।
ଆରେ ଶୁଣୁଛ? ଆରେ ଶୁଣ, କୁଆଡେ ଗଲ ସବୁ? ଶୁଣ।
ଆରେ କଣ କଥା କଣ, ଏତେ ଚିତ୍କାର କରୁଛ କାହିଁକି?
କଣ ହେଇଛି ଆଗ ଶୁଣ। ଆରେ ଗଙ୍ଗା ଢୋଲିଆ ଗୋଟେ ଚେନ୍ ଆଣିଛି, ସୁନାର ଚେନ୍, ତା ସାଙ୍ଗରେ ଗୋଟେ ମୁଦି ଆଉ ଗୋଟେ ଘଣ୍ଟା। ସେ କୁଆଡେ ଯୌତୁକ ଦେଇଛି।
ବାପରେ ବାପ, ଗଙ୍ଗା ଢୋଲିଆ ଆମକୁ ଯୌତୁକ ଦେଇଛି। ଆରେ ବାପରେ, ଆମର ଏବେ କଣ ହବ କହିଲ?
କଣ ହବ?
ଗଙ୍ଗା ଢୋଲିଆ କେଦାର ରାୟଙ୍କୁ ଯୌତୁକ ଦେଇଛି, କେଦାର ରାୟଙ୍କୁ।
ହଁ, ଦେଇଛନ୍ତି। ଗୀତ ଫୋନ କରି ମାଗିଥିଲେ, ତେଣୁ ଦେଇଛନ୍ତି। ଆପଣମାନେ ପାତ୍ରପକ୍ଷ, ଭୁଲି ଯାଆନ୍ତୁନି ଯେ ଆପଣମାନେ ହାତ ପତେଇ ମାଗିଥିଲେ।
କଣ କହିଲୁ? କଣ କହିଲୁ ତୁ? ଆମେ ହାତ ପତେଇ ମାଗିଛୁ ତମ ମାନଙ୍କୁ? ଆମେ ହାତ ପତେଇଛୁ? ଆରେ କଣ ଅଛି ତମ ପାଖରେ? ହଁ, କଣ ଅଛି ସେ ଭଙ୍ଗା ଘର ଛଡା? ତୋ ଭଳିଆ ଝିଅମାନଙ୍କୁ ନା ଏ ଘରେ ଆମେ ଦି ବେଳା କରି।
ବାସ୍, ତମେ ମାନେ ମୋ ସ୍ତ୍ରୀ ସହ ଏଭଳି ବ୍ୟବହାର କରିପାରିବନି।
ସଙ୍ଗୀତ, ସଙ୍ଗୀତ, ତୁ ମୋ କଥାଟା ଶୁଣ। ସଙ୍ଗୀତ, ତୁ ଜମା କିଛି ଜାଣିନୁ।
ମୁଁ ସବୁ ଜାଣିଛି। ଯୋଉ ଘଣ୍ଟା, ସୁନାର ଚେନ୍ ଆଉ ମୁଦି କଥା କହୁଛ, ସେ ସବୁ ମୁଁ ପିନ୍ଧି ସାରିଛି। ଏଇ ଦେଖ। ଆଉ ମୁଁ ବହୁତ ଗର୍ବିତ ଯେ ମୋ ଶ୍ୱଶୁର ଏତିକି ମତେ ଦେଇଛନ୍ତି, ନିଜର ସର୍ବସ୍ୱ ଉଜାଡ଼ି ଦେଇଛନ୍ତି ନିଜର ଜ୍ୱାଇଁ ପାଇଁ। ଆଉ ସିଏ ତ ସତ କଥା କହିଛି। ଗୀତ ତ ସତରେ ତାଙ୍କୁ ଫୋନ କରି ଏଇ ଜିନିଷ ସବୁ ମାଗିଥିଲା। ଆଉ ହୁଏତ ଏଇ ଜିନିଷ ଗୁଡା ମାଗିକି ଗୀତ ତାଙ୍କୁ ଜାଲରେ ଫସେଇବାକୁ ଚାହୁଁଥିଲା, ଆଉ ସେମାନେ ସେଇ ଜାଲରେ ପାଦ ପକେଇଦେଲେ। କିନ୍ତୁ ସେସବୁ ହେଇପାରିଲାନି। ଛାଡ଼ ସେ କଥା। ବଡ଼ ପିଇସା, ବଡ଼ ପିଇସି ଆଉ ଖୁଡ଼ି, ମୁଁ ସମସ୍ତଙ୍କୁ ଗୋଟେ କଥା କହି ରଖୁଛି, କୌଣସି ପରିସ୍ଥିତିରେ ଯେମିତି ମୋ ସ୍ତ୍ରୀର ଅପମାନ ନ ହୁଏ। ସିଏ ରୋଷେଇ ଘରକୁ ଯିବ ଆଉ ରୋଷେଇ ବି କରିବ, ଘରର ଅନ୍ୟ ବୋହୂମାନଙ୍କ ଭଳି ଚଳିବ।
ସେଥିରେ ମୋର କିଛି ଆପତ୍ତି ନାହିଁ ରେ। ଯାହା ହେଲେ ବି ଏଇଟା ତୋ ଘର। ତୁ ହଉଛୁ ଏ ଘରର ବଡ ପୁଅ, ତୋ କଥା ତ ମାନିବାକୁ ହିଁ ପଡିବ। ହେଲେ ଗୋଟିଏ କଥା, ଏଇ ରୋଷେଇ ଘରେ ଆମେ ଆଉ କେବେ ହେଲେ ବି ପଶିବୁନି। ଏଇ ଘରେ ସମସ୍ତଙ୍କର ରୋଷେଇ ଏବେ ଅଲଗା ହବ। ଚାଲ ସାନ ଭାଉଜ।
ରୁହନ୍ତୁ, କୁଆଡେ ଯାଉଛନ୍ତି? ମୋର ଉଦ୍ଦେଶ୍ୟ ହାଣ୍ଡି ଅଲଗା କରିବା ନଥିଲା। ମୋର ଉଦ୍ଦେଶ୍ୟ ଏଇ ରୋଷେଇ ଘରେ ଗୋଟେ ହିଁ ହାଣ୍ଡି ବସିବ, ସମସ୍ତେ ଏକା ସାଙ୍ଗରେ ରହିବେ। ଯଦିଓ ଏଇ ଘରର ପ୍ରତ୍ୟେକଟି ଲୋକ ବହୁତ ଦୂରେଇ ଯାଇଛନ୍ତି, କାହା ସହିତ କାହାର ସମ୍ପର୍କ ନାହିଁ, ସମସ୍ତେ ସମସ୍ତଙ୍କ ପଛରେ ଖରାପ କଥା କହୁଛନ୍ତି, କେହି କାହାକୁ ପସନ୍ଦ କରନ୍ତିନି। ୟାଠାରୁ ହାଣ୍ଡି ଅଲଗା ହେଇଯିବାଟା ଭଲ, କିନ୍ତୁ ନା, ହାଣ୍ଡି ଗୋଟିଏ ହିଁ ରହିବ। ସମସ୍ତେ ଯୋଉଠି ଅଛନ୍ତି ସେଇଠି ହିଁ ଥାଆନ୍ତୁ। ମୁଁ ଦିନେ ଏଇ ଘରକୁ ଏମିତି ସମୟ ନେଇ ଆସିବି ଯୋଉଦିନ ଏ ଘରେ ସମସ୍ତେ ମିଳିମିଶି ରହିବେ, ପରସ୍ପର ପରସ୍ପର ପଛରେ ଆଉ ଖରାପ କଥା କହିବେନି, ପରସ୍ପରକୁ ସ୍ୱଚ୍ଛ ମନରେ ଭଲ ପାଇବେ। ସ୍ୱଚ୍ଛ ମନରେ ଭଲ ପାଇଲେ ଗୋଟେ ବନ୍ଧନ ତିଆରି ହବ। ଏଇଟା ହିଁ ମୋର ବ୍ରତ, ଯମୁନାର ବ୍ରତ। ଆସନ୍ତୁ ସାନବାବୁ।
ହଁ ହଁ ହଁ, ଯା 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 ଯା, ସ୍ତ୍ରୀ ଡାକିଲା ନା, ଯା ଯା। ଆହାରେ, ନୂଆ ବୋହୂ ତ ରୂପ ଦେଖି ପୁରାପୁରି ମୁଗ୍ଧ ହେଇଯାଇଛୁ, ତେଣୁ ବାପା ମା ଭାଇ ଭଉଣୀ ଖୁଡ଼ି ଦାଦା ସମସ୍ତଙ୍କୁ ଭୁଲିଗଲୁ।
ଛି ଛି ବଡ଼ ପିସି, ଅବଶ୍ୟ ତମ ପାଖରୁ ୟାଠାରୁ ଅଧିକ ଆଉ କଣଟା ଏକ୍ସପେକ୍ଟ କରିହବ? ଏମିତି କଥାବାର୍ତ୍ତା କରନି ପିସି, କାରଣ ଯମୁନା ଯଦି ଥରଟେ ଡିସିସନ ନେଇଯିବ ଯେ ଏଇ ଘରର ଝିଅମାନେ ବେଶୀ ଦିନ ଆଉ ବାପ ଘରେ ରହିପାରିବେନି, ତାହେଲେ କିନ୍ତୁ ବଡ଼ ବିପଦରେ ପଡ଼ିଯିବ।